ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି ପାକିସ୍ତାନର ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲ ବୋଲ ନ୍ୟୁଜ୍ ତରଫରୁ ଏମିତି ଏକ ନ୍ୟୁଜ୍ ପବ୍ଲିଶ କରାଗଲା, ଯାହାକି ଏହି ନ୍ୟୁଜ୍କୁ ଦେଖି ଆମ ଭାରତର ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି। ଏହି ଖବରକୁ ଜାଣି ଆପଣମାନେ ମଧ୍ୟ ଚିନ୍ତାରେ ପଡ଼ିଯିବେ। ହଁ ଫ୍ରେଣ୍ଡସ୍, ରିପୋର୍ଟ ମୁତାବକ ପାକିସ୍ତାନର ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲ ବୋଲ ନ୍ୟୁଜ୍ ତରଫରୁ ପବ୍ଲିଶ କରାଗଲା, ବର୍ତ୍ତମାନ ପାକିସ୍ତାନୀ ଏୟାରଫୋର୍ସର ପାଇଲଟଙ୍କୁ ଚାଇନିଜ୍ FC-31 ବା J-31 stealth ଲଢ଼େଇ ବିମାନର ଟ୍ରେନିଂ ଚାଇନା ଦ୍ୱାରା ପ୍ରୋଭାଇଡ କରାଯାଉଛି। ଆପଣମାନେ ଜାଣିଥିବେ, FC-31 ଚାଇନାର new fifth generation fighter jet ଅଟେ, ଯାହାକି 2030ରେ ପ୍ରଡକ୍ସନରେ ଏଣ୍ଟର କରିବାକୁ ପ୍ଲାନିଂ କରାଯାଇଥିଲା। କିନ୍ତୁ ଚାଇନା ଦ୍ୱାରା ଏହାକୁ 2024ରେ ହିଁ ପ୍ରସ୍ତୁତ କରାଯାଇ ସାରିଛି। ଏହାଛଡ଼ା ଚଳିତ ବର୍ଷ ପ୍ରାରମ୍ଭରେ ପାକିସ୍ତାନୀ ଏୟାରଫୋର୍ସ ଚିଫଙ୍କ ଦ୍ୱାରା କୁହାଯାଇଥିଲା, ଏହି ବିମାନକୁ କିଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି, ବର୍ତ୍ତମାନ ପାକିସ୍ତାନୀ ପାଇଲଟ FC-31 ଲଢ଼େଇ ବିମାନକୁ ଉଡ଼େଇବା ପାଇଁ ଟ୍ରେନିଂ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ଏହାକୁ କିଣିବା ପାଇଁ ପ୍ଲାନିଂ କରାଯାଉଛି। ପ୍ରଥମେ ଆଶା କରାଯାଉଥିଲା, ପାକିସ୍ତାନ ତରଫରୁ ତୁର୍କୀ ଦ୍ୱାରା ନିର୍ମାଣାଧୀନ କାନ୍ ଫିଫ୍ଥ ଜେନେରେସନ ଲଢ଼େଇ ବିମାନକୁ କିଣାଯିବ, ଯାହାକି 2030ରେ ଅପରେସନାଲ ହେବାର ଚାନ୍ସ ରହିଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଦ୍ୱାରା ଯେଉଁ ଚେଷ୍ଟା କରାଯାଉଛି, ତାହା 2030 ପୂର୍ବରୁ ହିଁ ନିଜ ସେନାରେ ସାମିଲ କରିନେବାର ସମ୍ଭାବନା ରହିଛି। ଏଠାରେ ଆପଣମାନଙ୍କ ମଧ୍ୟରୁ କିଛି ଲୋକ ପ୍ରଶ୍ନ କରିପାରନ୍ତି, ପାକିସ୍ତାନ ନିକଟରେ ଟଙ୍କା ନାହିଁ, କିପରି ଫିଫ୍ଥ ଜେନେରେସନ ଲଢ଼େଇ ବିମାନ କିଣିପାରିବ? ଆପଣମାନେ ଭଲ ଭାବେ ଜାଣିଥିବେ, ପାକିସ୍ତାନ ନିଜର ରାଷ୍ଟ୍ରୀୟ ସୁରକ୍ଷା ପାଇଁ କିଛି ବି କରିପାରେ। ପାକିସ୍ତାନ ନିହାତି ଚେଷ୍ଟା କରିବ, କେଉଁଠୁ ନା କେଉଁଠୁ ଟଙ୍କାର ବନ୍ଦୋବସ୍ତ କରିନେବ। ତାହା ନିଜ ଜାଗାର କିଛି ଅଂଶକୁ ଚାଇନାକୁ ବିକ୍ରି କରି ହେଉ କି ଯେକୌଣସି ଦେଶରୁ ଋଣ ଆଣି ହେଉ କିମ୍ବା ସରକାରୀ ଏୟାରପୋର୍ଟ ଅଥବା ସିପୟାର୍ଡକୁ ବନ୍ଧ କରି ରଖି ଟଙ୍କାର ଯୁଗାଡ଼ କରିନେବ। ପାକିସ୍ତାନ ସର୍ବଦା ଆମ ଭାରତର ଡିଫେନ୍ସ ସିଷ୍ଟମକୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିଥାଏ। ଉଦାହରଣ ସ୍ୱରୂପ, ଆମ ଭାରତ ଯେତେବେଳେ ଫ୍ରାନ୍ସ ଠାରୁ ରାଫାଲ ଲଢ଼େଇ ବିମାନ କିଣିଥିଲା, ସେତେବେଳେ ପାକିସ୍ତାନ ମଧ୍ୟ ତୁରନ୍ତ ଚାଇନା ଠାରୁ J-10C ବିମାନକୁ କିଣିଥିଲା। ପାକିସ୍ତାନ ନିକଟରେ ବଜେଟ ନଥିଲେ ସୁଦ୍ଧା ଏହି ବିମାନକୁ କିଣିବାରେ ସଫଳ ହୋଇଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଦ୍ୱାରା ଯେଉଁ ପଦକ୍ଷେପ ନିଆଯାଇଛି, ତାହା ଆମ ଭାରତ ଠାରୁ ଆଗକୁ ବଢିଯିବାର ସମ୍ଭାବନା ରହିଛି। କାରଣ ଆମ ଭାରତକୁ ଫିଫ୍ଥ ଜେନେରେସନ ଲଢ଼େଇ ବିମାନ ମିଳିବା ପୂର୍ବରୁ ପାକିସ୍ତାନକୁ ଫିଫ୍ଥ ଜେନେରେସନ ଲଢ଼େଇ ବିମାନ ମିଳିଯିବ। ରିପୋର୍ଟ ମୁତାବକ ପାକିସ୍ତାନକୁ 5ରୁ 10 ବର୍ଷ ପୂର୍ବରୁ ହିଁ ଫିଫ୍ଥ ଜେନେରେସନ ଲଢ଼େଇ ବିମାନ ମିଳିଯିବ। କାରଣ ଆମ ଭାରତକୁ ଏମକା ଲଢ଼େଇ ବିମାନ ସମ୍ପୂର୍ଣ୍ଣ ତିଆରି କରିବାକୁ ଆଉ 10 ବର୍ଷ ଲାଗିଯିବ ଏବଂ ବର୍ତ୍ତମାନ ସୁଦ୍ଧା ଭାରତୀୟ ବାୟୁସେନା ତରଫରୁ କୌଣସି ଫିଫ୍ଥ ଜେନେରେସନ ଲଢ଼େଇ ବିମାନକୁ କିଣିବା ପାଇଁ ଇଣ୍ଟରେଷ୍ଟ ଦେଖାଯାଉ ନାହିଁ। ଏପରିକି ରୁଷିଆ ଦ୍ୱାରା ବାରମ୍ବାର SU-57 ଏବଂ SU-75କୁ ଭାରତକୁ ଅଫର କରିବା ପରେ ବି ଆମ ଭାରତ ଇଣ୍ଟରେଷ୍ଟେଡ ନାହିଁ। ଯଦି ପାକିସ୍ତାନ 2030 ପୂର୍ବରୁ ଫିଫ୍ଥ ଜେନେରେସନ ଲଢ଼େଇ ବିମାନକୁ ହାସଲ କରିନିଏ, ତେବେ ଆମ ଭାରତର ମୁଣ୍ଡ ବ୍ୟଥାର କାରଣ ହେବ। ଖାସ କରି ଆମ ବାୟୁସେନା ଲୋଅର ସ୍କ୍ୱାଡ୍ରନ ଷ୍ଟ୍ରେନ୍ଥର ସାମ୍ନା କରୁଥିବା ବେଳେ ଦୁଇ ପଡ଼ୋଶୀ ଶତ୍ରୁ ଦେଶ ନିକଟରେ ଫିଫ୍ଥ ଜେନେରେସନ ଲଢ଼େଇ ବିମାନ ହେବା ଆମ ଭାରତ ପାଇଁ ଭାରି ଭୟଙ୍କର ପରିସ୍ଥିତି ହୋଇପାରେ। କେବଳ 36ଟି ରାଫାଲ ଲଢ଼େଇ ବିମାନକୁ ଛାଡ଼ିଦେଲେ ଆମ ଭାରତର କୌଣସି ଲଢ଼େଇ ବିମାନ ଫିଫ୍ଥ ଜେନେରେସନ ଲଢ଼େଇ ବିମାନକୁ ଟକ୍କର ଦେଇପାରିବ ନାହିଁ। ତଥାପି 4.5 ଜେନେରେସନ ଲଢ଼େଇ ବିମାନକୁ ଫିଫ୍ଥ ଜେନେରେସନ ଲଢ଼େଇ ବିମାନ ସହିତ ଫାଇଟ୍ କରିବାକୁ ହେବ। କିନ୍ତୁ ଏହାର ପରିଣାମ କଣ ହେବ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତେବେ ଏହି ଟପିକ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.